ୱାନ୍ ଲାଇନ୍ ଗାଇବେ ସାର୍, ପ୍ଲିଜ୍। ପ୍ରଦୀପ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ଆପଣମାନଙ୍କ ପାଖରୁ। ସାର୍, ପ୍ଲିଜ୍ ଗୋଟେ ଲାଇନ୍।
ହାୟ ତୋ ପ୍ରେମ।
ହାୟ ତୋ ପ୍ରେମର ପ୍ରେମର। क्या बात है! ଦେଖିଲେ, ଏମିତି ମାହୋଲ ସବୁ ଜାଗାରେ ମିଳିବ। Thank you so much, sir, thank you.
ଆରମ୍ଭ ହେଲା ସୁକିନ୍ଦା ଶିଳ୍ପ ମହୋତ୍ସବ 2025। ପ୍ରଦୀପ ପ୍ରଜ୍ବଳନ କରି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଓ ସୁକିନ୍ଦା ବିଧାୟକ ପ୍ରଦୀପ ବଳ ସାମନ୍ତ ସୁକିନ୍ଦା ଶିଳ୍ପ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ଏହି ମହୋତ୍ସବ 5 ଦିନ ଧରି ଚାଲିବ। ମହୋତ୍ସବର ପ୍ରଥମ ଦିନରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମହୋତ୍ସବର ପ୍ରଥମ ସନ୍ଧ୍ୟାକୁ ଓଲିଉଡ ଓ ବଲିଉଡର କଳାକାର ଯୋଗଦେଇ କାର୍ଯ୍ୟକ୍ରମକୁ ଆହୁରି ରଙ୍ଗୀନ କରିଥିଲେ। ମହୋତ୍ସବରେ ଶିଳ୍ପମନ୍ତ୍ରୀ ଯୋଗଦେଇ କହିଥିଲେ ଯେ ସୁକିନ୍ଦା ଶିଳ୍ପ ମହୋତ୍ସବରେ ଯୋଗଦେବା ଗୋଟିଏ ଗୌରବର କଥା।
ସୁକିନ୍ଦା ଶିଳ୍ପ ମହୋତ୍ସବ 2025 ଉଦ୍ଘାଟନ କରିବା ଶିଳ୍ପ ମନ୍ତ୍ରୀ ହିସାବରେ ନିଶ୍ଚିତ ଭାବରେ ମୋ ପାଇଁ ଏକ ଗୌରବର କଥା ଏବଂ ଏହି ଶିଳ୍ପ ମହୋତ୍ସବ ନିଶ୍ଚିତ ଭାବରେ ସୁକିନ୍ଦା ଭଳି ଏକ ଶିଳ୍ପାଞ୍ଚଳ ଏରିଆରେ ୟାର ଆବଶ୍ୟକତା ଥିଲା। ୟାର ଆବଶ୍ୟକତାକୁ ଅନୁଭବ କରି ଏଠିକାର ଯେ ସ୍ଥାନୀୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଭାଇଙ୍କ ପ୍ରଚେଷ୍ଟାରେ ଇଏ ମହୋତ୍ସବ ଆରମ୍ଭ କରାଯାଇଛି।
ଶିଳ୍ପ ମହୋତ୍ସବରେ କଳିଙ୍ଗନଗର ଶିଳ୍ପାଞ୍ଚଳର ଅନେକ କାରଖାନାର ଭାଗିଦାରୀ ରହିଛି, ଯାହାଫଳରେ କଳିଙ୍ଗନଗର ମହୋତ୍ସବର ନାମ ସୁକିନ୍ଦା ଶିଳ୍ପ ମହୋତ୍ସବ ରହିଛି। ସୁକିନ୍ଦାର ବିକାଶ ହେଲେ ଓଡ଼ିଶା ବିକଶିତ ହେବ ବୋଲି ମଧ୍ୟ ସେ କହିଥିଲେ। ଏହି ମହୋତ୍ସବରେ କଳିଙ୍ଗନଗର ଉପଜିଲ୍ଲାପାଳ ସପନ କୁମାର ନନ୍ଦ, ଦାନଗଦି ବିଡିଓ ପ୍ରଦୀପ କୁମାର ସେଠୀ, ଦାନଗଦି ତହସିଲଦାର ରଞ୍ଜିତ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
ଯେହେତୁ ଶିଳ୍ପ ଏଠି ଗଢ଼ି ଉଠିଛି ଆଉ ଶିଳ୍ପୋଦ୍ୟୋଗୀମାନଙ୍କର ସମସ୍ତଙ୍କର ସହଯୋଗ ଏ ମହୋତ୍ସବ ପ୍ରତି ଅଛି, ସେଥିପାଇଁ ଶିଳ୍ପ ମହୋତ୍ସବ ଆକୁ ନାମକରଣ କରାଗଲା।
ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି 24x7।